ମହିମା ଅଲେଖ ମହିମାଙ୍କର ଡକରା ଯୁଗର ପରିବର୍ତ୍ତନ ପାଇଁ ମୋତେ ବ୍ୟକ୍ତି ରୂପରେ ତାଙ୍କର ଆଦେଶ ହେଲା। ମୁଁ ପୁରୀ ଜଗନ୍ନାଥଙ୍କ ରଥରେ ମଧ୍ୟ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ସେଠି ହନୁମାନଙ୍କର କାମ କରୁଛି। ଏ ଯୁଗର ପରିବର୍ତ୍ତନ ପାଇଁ ମୋତେ ଆଦେଶ ହେଇଛି। ତାଙ୍କର କାମ ହେଲା ଯୁଗର ପରିବର୍ତ୍ତନ କେମିତି ହେବ, ନିଜ ନିଜର ପିତାମାତା, ବୃଦ୍ଧା ପିତାମାତାମାନଙ୍କୁ ସେବା ହେବ, ଗୋମାନଙ୍କ ଗାଈ ଗୋରୁମାନଙ୍କର ସେବା ହେବ, ସାଧୁସନ୍ଥମାନଙ୍କର ଆଦେଶ ମାନିକି ଆମେ ଚଲିବା, ନିଜର କର୍ମ ଯାହା ଡ୍ୟୁଟି ଆମକୁ ଅଛି ସେ କାମକୁ ଭଲ ଭାବେ କରିବା, ଜୀବମାନଙ୍କ ପ୍ରତି ଦୟା ରଖିବା ଆଉ ଏବଂ ସତ୍ୟ ରାସ୍ତାରେ ଆମେ ଚାଲିବା। ଏତିକି ନିୟମ ଆମେ ପାଳନ କଲେ ସତ୍ୟ ଯୁଗ ଅତି ଅଳ୍ପ ସମୟରେ ଆମକୁ ମିଳିଯିବ। ଇଏ ସତ୍ୟର ଆରମ୍ଭ ହୋଇଗଲାଣି। ତେଣୁ ଇଏ ଜଗନ୍ନାଥଙ୍କ ନିର୍ଦ୍ଦେଶ, ଇଏ ମହିମାଙ୍କ ନିର୍ଦ୍ଦେଶ, ଇଏ ରାମଙ୍କ ନିର୍ଦ୍ଦେଶ, ଇଏ 33 କୋଟି ଦେବତାଙ୍କର ନିର୍ଦ୍ଦେଶ ମୋତେ ହେବାରୁ ମୁଁ ଏ କାମ କରୁଛି। ଜୟ ଶ୍ରୀରାମ,
ଜୟ ହନୁମାନ।